ନମସ୍କାର ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆର କ୍ଲାସରେ ଆମ୍ଭେମାନେ UGC NET Odia 2019 December ମାସ କୋଶ୍ଚିନ୍ ପେପରର 40ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜିର କ୍ଲାସରେ ବାକି ତକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, ଣିଅ ଘରଣୀ ନାମେ ସହଜ ସୁନ୍ଦରୀ ପାଦଟିରେ ସମ୍ପୃକ୍ତି କେଉଁମାନଙ୍କ ସହିତ? ଣିଅ ଘରଣୀ ନାମେ ସହଜ ସୁନ୍ଦରୀ ପାଦଟିର ସମ୍ପୃକ୍ତି କେଉଁମାନଙ୍କ ସହିତ? ଅପସନ୍ ରହିଛି ଏ କାହ୍ନୁପା, ବି ଉଚ୍ଚ ପର୍ବତର ଶବରୀ, ସି ଶବରୀପା, ଡି ନଗର ବାହାରେ ଡୋମ୍ବି। ଏହାର ସଠିକ୍ ଉତ୍ତର ହେଉଛି ବି ଉଚ୍ଚ ପର୍ବତର ଶବରୀ, ସି ଶବରୀପା। ବି ଏବଂ ସି, 1 ନମ୍ବର ଅପସନ୍ ବି ଓ ସି ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରସ୍ତାବ ଚିନ୍ତାମଣିର ସମ୍ପୃକ୍ତି କେଉଁଗୁଡ଼ିକ ସହିତ ରହିଛି? ପ୍ରସ୍ତାବ ଚିନ୍ତାମଣିର ସମ୍ପୃକ୍ତି କେଉଁଗୁଡ଼ିକ ସହିତ ରହିଛି? ଅପସନ୍ ରହିଛି ଏ ସତ୍ୟନାରାୟଣ ରାଜଗୁରୁ, ବି ଶ୍ୟାମସୁନ୍ଦର ରାଜଗୁରୁ, ସି ଖଲିକୋଟ ରାଜ୍ୟାଧିପ, ଡି ବୃତ୍ତଗନ୍ଧୀ ଗଦ୍ୟଶୈଳୀ। ଏହାର ସଠିକ୍ ଉତ୍ତର ହେଉଛି ଏ ସତ୍ୟନାରାୟଣ ରାଜଗୁରୁ, ସି ଖଲିକୋଟ ରାଜ୍ୟାଧିପ। ଏ ଓ ସି 3 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବ୍ରଜନାଥ ବଡ଼ଜେନାଙ୍କ ସାହିତ୍ୟ ରଚନା ସହିତ କେଉଁଗୁଡ଼ିକ ସମ୍ପୃକ୍ତ? ବ୍ରଜନାଥ ବଡ଼ଜେନାଙ୍କ ସାହିତ୍ୟ ରଚନା ସହିତ କେଉଁଗୁଡ଼ିକ ସମ୍ପୃକ୍ତ? ଅପସନ୍ ରହିଛି ଏ ଜଗତ ମୋହିଲା ପୃଥିବୀ ସୋହିଲା ପ୍ରାଣୀମାନଙ୍କ ଧୈର୍ଯ୍ୟ ଉଡ଼ିଲା, ବି ଶିବ ପାର୍ବତୀଙ୍କ ବିବାହ, ସି ତ୍ରିଲୋଚନ ମହୀନ୍ଦ୍ର ବାହାଦୁର, ଡି ଖର୍ପର କୁଠାର କାତି କର ବାଳକର। ଏହାର ସଠିକ୍ ଉତ୍ତର ହେଉଛି ବି ଶିବ ପାର୍ବତୀଙ୍କ ବିବାହ, ସି ତ୍ରିଲୋଚନ ମହୀନ୍ଦ୍ର ବାହାଦୁର। ବି ଓ ସି 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଗୁଡ଼ିକ ଗୌଡ଼ୀ ରୀତି ରଚନାର ଲକ୍ଷଣ? କେଉଁଗୁଡ଼ିକ ଗୌଡ଼ୀ ରୀତି ରଚନାର ଲକ୍ଷଣ? ଅପସନ୍ ରହିଛି ଏ ରେଫ୍ ଓ ରୁ ଫଳାର ବହୁଳ ବ୍ୟବହାର, ବି ଟ ଠ ଡ ତାଲବେଶ ଓ ମୂର୍ଦ୍ଧନ୍ୟସ୍ୱର ବହୁଳ ବ୍ୟବହାର, ସି ସମାସର ସ୍ୱଳ୍ପ ବ୍ୟବହାର, ଡି ଲଳିତ ବାକ୍ୟ ବିନ୍ୟାସ। ଏହାର ସଠିକ୍ ଉତ୍ତର ହେଉଛି ଏ ରେଫ୍ ଓ ରୁ ଫଳାର ବହୁଳ ବ୍ୟବହାର, ବି ଟ ଠ ଡ ତାଲବେଶ ଓ ମୂର୍ଦ୍ଧନ୍ୟସ୍ୱର ବହୁଳ ବ୍ୟବହାର। ଏ ଓ ବି 1 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, ରାଧାକାନ୍ତ ରଙ୍ଗମଞ୍ଚ ପ୍ରସଙ୍ଗରେ ନିମ୍ନ ମଧ୍ୟରୁ କେଉଁଗୁଡ଼ିକ ଠିକ୍? ରାଧାକାନ୍ତ ରଙ୍ଗମଞ୍ଚ ପ୍ରସଙ୍ଗରେ ନିମ୍ନ ମଧ୍ୟରୁ କେଉଁଗୁଡ଼ିକ ଠିକ୍? ଅପସନ୍ ରହିଛି ଏ ବାବାଜୀ ନାଟକର ପ୍ରଥମ ମଞ୍ଚାୟନ, ବି ପ୍ରତିଷ୍ଠାତା ଜଗନ୍ମୋହନ ଲାଲ, ସି ପ୍ରତିଷ୍ଠା ସ୍ଥାନ କଟକ ସହର, ଡି ଜଗନ୍ମୋହନଙ୍କ ପିତାଙ୍କ ନାମ ରାଧାକାନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଏ ବାବାଜୀ ନାଟକର ପ୍ରଥମ ମଞ୍ଚାୟନ, ବି ପ୍ରତିଷ୍ଠାତା ଜଗନ୍ମୋହନ ଲାଲ। ଏ ଓ ବି 2 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଦୀନକୃଷ୍ଣ ଦାସଙ୍କ ନାମରେ ପ୍ରଚଳିତ ପ୍ରସ୍ତାବ ସିନ୍ଧୁ ସମ୍ପର୍କରେ କେଉଁ ଦୁଇଟି ଉପଯୁକ୍ତ? ଦୀନକୃଷ୍ଣ ଦାସଙ୍କ ନାମରେ ପ୍ରଚଳିତ ପ୍ରସ୍ତାବ ସିନ୍ଧୁ ସମ୍ପର୍କରେ କେଉଁ ଦୁଇଟି ଉପଯୁକ୍ତ? ଅପସନ୍ ରହିଛି ଏ କାହାଣୀ ଗ୍ରନ୍ଥ, ବି ରଚନାର ଗଦ୍ୟମୟ ଉପସ୍ଥାପନ, ସି ଚରିତ ଗ୍ରନ୍ଥ, ଡି କଥାର କାବ୍ୟିକ ଉପସ୍ଥାପନ। ଏହାର ସଠିକ୍ ଉତ୍ତର ହେଉଛି ଏ କାହାଣୀ ଗ୍ରନ୍ଥ, ଡି କଥାର କାବ୍ୟିକ ଉପସ୍ଥାପନ। ଏ ଓ ଡି 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦୁଇଟି ସହିତ ସୋମନାଥ ବ୍ରତ ସମ୍ପୃକ୍ତ?
କେଉଁ ଦୁଇଟି ସହିତ ସୋମନାଥ ବ୍ରତ ସମ୍ପୃକ୍ତ? ଅପସନ୍ ରହିଛି ଏ ମାଳବ ଦେଶ, ବି ମତ୍ତ ଭାନୁଦେବ, ସି କାପୁଡ଼ିଆ, ଡି କାଶିଆ କପିଳା। ଏହାର ସଠିକ୍ ଉତ୍ତର ହେଉଛି ଏ ମାଳବ ଦେଶ, ସି କାପୁଡ଼ିଆ। ଏ ଓ ସି 3 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଉତ୍ତର ସଂରଚନାବାଦ ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍ ସହିତ ନିମ୍ନୋକ୍ତ କେଉଁମାନଙ୍କୁ ସମ୍ପୃକ୍ତ କରାଯାଇପାରିବ? ଉତ୍ତର ସଂରଚନାବାଦ ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍ ସହିତ ନିମ୍ନୋକ୍ତ କେଉଁମାନଙ୍କୁ ସମ୍ପୃକ୍ତ କରାଯାଇପାରିବ? ଅପସନ୍ ରହିଛି A I A Richards, B Jacques Derrida, C Roland Barthes, D Michel Foucault. ଏହାର ସଠିକ୍ ଉତ୍ତର ହେଉଛି B Jacques Derrida, C Roland Barthes, D Michel Foucault. B, C, D 1 number option ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଯଶୋବନ୍ତ ଦାସଙ୍କ ସହିତ ନିମ୍ନ କେଉଁଗୁଡ଼ିକ ସମ୍ପୃକ୍ତ? ଯଶୋବନ୍ତ ଦାସଙ୍କ ସହିତ ନିମ୍ନ କେଉଁଗୁଡ଼ିକ ସମ୍ପୃକ୍ତ? ଅପସନ୍ ରହିଛି ଏ ଗୋବିନ୍ଦ ଚନ୍ଦ୍ର, ବି ଟୀକା ଗୋବିନ୍ଦ ଚନ୍ଦ୍ର, ସି ହାଡ଼ିପା, ଡି ଅଣାକାର ସଂହିତା। ଏହାର ସଠିକ୍ ଉତ୍ତର ହେଉଛି ଏ ଗୋବିନ୍ଦ ଚନ୍ଦ୍ର, ସି ହାଡ଼ିପା। ଯଶୋବନ୍ତ ଦାସଙ୍କ ସହିତ ଗୋବିନ୍ଦ ଚନ୍ଦ୍ର ଏବଂ ହାଡ଼ିପା, ଏ ଓ ସି 3 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ପୁସ୍ତକ ଗୁଡ଼ିକ ନନ୍ଦକିଶୋର ବଳଙ୍କ ଦ୍ୱାରା ରଚିତ? କେଉଁ ପୁସ୍ତକ ଗୁଡ଼ିକ ନନ୍ଦକିଶୋର ବଳଙ୍କ ଦ୍ୱାରା ରଚିତ? ଅପସନ୍ ରହିଛି ଏ ଚାରୁଚିତ୍ର, ବି କୃଷ୍ଣ କୁମାରୀ, ସି ନିର୍ମାଲ୍ୟ, ଡି ସଞ୍ଜବତୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଚାରୁଚିତ୍ର, ବି କୃଷ୍ଣ କୁମାରୀ, ସି ନିର୍ମାଲ୍ୟ। ଏ, ବି ଓ ସି 1 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦୁଇଟି କବିତା ସଂକଳନ ସରୋଜ ରଞ୍ଜନ ମହାନ୍ତିଙ୍କ ଦ୍ୱାରା ରଚିତ? କେଉଁ ଦୁଇଟି କବିତା ସଂକଳନ ସରୋଜ ରଞ୍ଜନ ମହାନ୍ତିଙ୍କ ଦ୍ୱାରା ରଚିତ? ଅପସନ୍ ରହିଛି ଏ ନୀଳମାଧବ, ବି ବାଇଗଣୀ ଋତୁ, ସି ଫୁଲ ଫୁଟାଇବା ମନା, ଡି କାଳିଝିଅ। ଏହାର ସଠିକ୍ ଉତ୍ତର ହେଉଛି ବି ବାଇଗଣୀ ଋତୁ, ସି ଫୁଲ ଫୁଟାଇବା ମନା। ବି ଓ ସି 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନ ରଚନା ମଧ୍ୟରୁ କେଉଁଗୁଡ଼ିକ ଜଗନ୍ମୋହନ ଲାଲଙ୍କ ନାଟକ ନୁହେଁ? ନିମ୍ନ ରଚନାଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଜଗନ୍ମୋହନ ଲାଲଙ୍କ ନାଟକ ନୁହେଁ? ଅପସନ୍ ରହିଛି ଏ ଭ୍ରମଭଞ୍ଜନ, ବି ଓଡ଼ିଶା ବିଜୟ, ସି ବାବାଜୀ, ଡି ସତୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଭ୍ରମଭଞ୍ଜନ, ବି ଓଡ଼ିଶା ବିଜୟ। ଏ ଓ ବି 2 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, ନିମ୍ନ କେଉଁ ରଚନା ଗୁଡ଼ିକୁ ଗୋପୀନାଥ ନନ୍ଦ ଶର୍ମାଙ୍କ ସହିତ ସମ୍ପୃକ୍ତ କରାଯାଇପାରିବ? ନିମ୍ନ କେଉଁ ରଚନା ଗୁଡ଼ିକୁ ଗୋପୀନାଥ ନନ୍ଦ ଶର୍ମାଙ୍କ ସହିତ ସମ୍ପୃକ୍ତ କରାଯାଇପାରିବ? ଅପସନ୍ ରହିଛି ଏ ଶ୍ରୀ ଭାରତ ଦର୍ପଣ, ବି ଶ୍ରୀମଦ୍ ରାମାୟଣ ସମାଲୋଚନା, ସି ଓଡ଼ିଆ ଭାଷାତତ୍ତ୍ୱ, ଡି ଶବ୍ଦ କଳ୍ପଦ୍ରୁମ। ଏହାର ସଠିକ୍ ଉତ୍ତର ହେଉଛି ଏ ଶ୍ରୀ ଭାରତ ଦର୍ପଣ, ବି ଶ୍ରୀମଦ୍ ରାମାୟଣ ସମାଲୋଚନା, ସି ଓଡ଼ିଆ ଭାଷାତତ୍ତ୍ୱ। ଏ, ବି ଓ ସି 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନ କେଉଁ ପୁସ୍ତକ ଗୁଡ଼ିକ ସହିତ ପରମାନନ୍ଦ ଆଚାର୍ଯ୍ୟଙ୍କ ସମ୍ପୃକ୍ତି ରହିଛି? ନିମ୍ନ କେଉଁ ପୁସ୍ତକ ଗୁଡ଼ିକ ସହିତ ପରମାନନ୍ଦ ଆଚାର୍ଯ୍ୟଙ୍କ ସମ୍ପୃକ୍ତି ରହିଛି? ଅପସନ୍ ରହିଛି ଏ ରାଧାନାଥଙ୍କ ଅନନ୍ୟ ପ୍ରତିଭା, ବି ଓଡ଼ିଶାର ପ୍ରତ୍ନତତ୍ତ୍ୱ ଓ ଅନ୍ୟାନ୍ୟ ପ୍ରବନ୍ଧ, ସି ଖୁରୁଧା ଇତିହାସ, ଡି ମୁଁ କିପରି ଗବେଷଣା କଲି। ଏହାର ସଠିକ୍ ଉତ୍ତର ହେଉଛି ଏ ରାଧାନାଥଙ୍କ ଅନନ୍ୟ ପ୍ରତିଭା, ବି ଓଡ଼ିଶାର ପ୍ରତ୍ନତତ୍ତ୍ୱ ଓ ଅନ୍ୟାନ୍ୟ ପ୍ରବନ୍ଧ। ଏ ଓ ବି 2 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଗୁଡ଼ିକରେ ଦୁର୍ଭିକ୍ଷର ଚିତ୍ର ଉତ୍କୀର୍ଣ୍ଣ? କେଉଁ ଗୁଡ଼ିକରେ ଦୁର୍ଭିକ୍ଷର ଚିତ୍ର ଉତ୍କୀର୍ଣ୍ଣ? ଅପସନ୍ ରହିଛି ଏ ହା ଅର୍ଣ୍ଣ, ବି ଦଣ୍ଡଧାରୀ, ସି ମୁକ୍ତାଗଡ଼ର କ୍ଷୁଧା, ଡି ଅଶାନ୍ତ ଅରଣ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଏ ହା ଅର୍ଣ୍ଣ, ବି ଦଣ୍ଡଧାରୀ, ସି ମୁକ୍ତାଗଡ଼ର କ୍ଷୁଧା। ଏ, ବି ଓ ସି 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଦୁଇଟି କୁଞ୍ଜବିହାରୀ ଦାସଙ୍କ ରଚନା ଅଟେ? କେଉଁ ଦୁଇଟି କୁଞ୍ଜବିହାରୀ ଦାସଙ୍କ ରଚନା ଅଟେ? ଅପସନ୍ ରହିଛି ଏ ମଣିମା ଶୁଣିମା ହେଉ, ବି କେଶବତୀ କନ୍ୟା, ସି ଏଇ ମନ ବୃନ୍ଦାବନ, ଡି କି କଥା କଲିକତା। ଏହାର ସଠିକ୍ ଉତ୍ତର ହେଉଛି ଏ ମଣିମା ଶୁଣିମା ହେଉ, ଡି କି କଥା କଲିକତା। ଏ ଓ ଡି 2 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଗୁଡ଼ିକ କାଳୀଚରଣ ପଟ୍ଟନାୟକଙ୍କ ନାଟକ ନୁହେଁ? କେଉଁ ଗୁଡ଼ିକ କାଳୀଚରଣ ପଟ୍ଟନାୟକଙ୍କ ନାଟକ ନୁହେଁ? ଅପସନ୍ ରହିଛି ଏ ଶଙ୍ଖା ସିନ୍ଦୁର, ବି ଅଭିଯାନ, ସି ରକ୍ତମାଟି, ଡି ଅର୍ଦ୍ଧାଙ୍ଗିନୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଶଙ୍ଖା ସିନ୍ଦୁର, ଡି ଅର୍ଦ୍ଧାଙ୍ଗିନୀ। ଏ ଓ ଡି 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମାଦଳା ପାଞ୍ଜି ସହିତ କେଉଁଗୁଡ଼ିକୁ ସମ୍ପୃକ୍ତ କରାଯାଇ ନପାରେ? ମାଦଳା ପାଞ୍ଜି ସହିତ କେଉଁଗୁଡ଼ିକୁ ସମ୍ପୃକ୍ତ କରାଯାଇ ନପାରେ? ଅପସନ୍ ରହିଛି ଏ କୋଠକରଣ, ବି ଶ୍ରୀକରଣ, ସି ଦିନପାଞ୍ଜି, ଡି ଚକଡ଼ା। ଏହାର ସଠିକ୍ ଉତ୍ତର ହେଉଛି ବି ଶ୍ରୀକରଣ, ଡି ଚକଡ଼ା। ବି ଓ ଡି 2 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଶୃଙ୍ଗାର ରସର ଆଲମ୍ବନ ବିଭାବ ସହିତ କେଉଁଗୁଡ଼ିକୁ ସମ୍ପୃକ୍ତ କରାଯିବ? ଶୃଙ୍ଗାର ରସର ଆଲମ୍ବନ ବିଭାବ ସହିତ କେଉଁଗୁଡ଼ିକୁ ସମ୍ପୃକ୍ତ କରାଯିବ? ଅପସନ୍ ରହିଛି ଏ ଖଳନାୟକ, ବି ନାୟକ, ସି ନାୟିକା, ଡି ମୃତ ବ୍ୟକ୍ତି। ଏହାର ସଠିକ୍ ଉତ୍ତର ହେଉଛି ବି ନାୟକ, ସି ନାୟିକା। ବି ଓ ସି 1 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଗୁଡ଼ିକ ଓଡ଼ିଆ ଭାଷାରେ ସଘୋଷୀ ଭବନର ଯଥାର୍ଥ ଉଦାହରଣ? କେଉଁଗୁଡ଼ିକ ଓଡ଼ିଆ ଭାଷାରେ ସଘୋଷୀ ଭବନର ଯଥାର୍ଥ ଉଦାହରଣ? ଅପସନ୍ ରହିଛି ଏ ସକଟ ଶଗଡ଼, ବି ବକ ବଗ, ସି ବ୍ୟଜନ ବିଚଣା, ଡି ଶାକ ଶାଗ। ଏହାର ସଠିକ୍ ଉତ୍ତର ହେଉଛି ଏ ସକଟ ଶଗଡ଼, ବି ବକ ବଗ, ଡି ଶାକ ଶାଗ। ଏ, ବି ଓ ଡି 3 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଗୁଡ଼ିକ ଦ୍ରାବିଡ଼ ଉତ୍ସରୁ ଆଗତ ଓଡ଼ିଆ ଶବ୍ଦ? କେଉଁଗୁଡ଼ିକ ଦ୍ରାବିଡ଼ ଉତ୍ସରୁ ଆଗତ ଓଡ଼ିଆ ଶବ୍ଦ? ଅପସନ୍ ରହିଛି ଏ କାଞ୍ଜି, ବି କକା, ସି କରଜ, ଡି କାରିଗର। ଏହାର ସଠିକ୍ ଉତ୍ତର ହେଉଛି ଏ କାଞ୍ଜି, ବି କକା। ଏ ଓ ବି 1 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରଳମ୍ବିତେ ଖଟଇ ଶ୍ରୀ କପିଳେଶ୍ୱର ମହାରାଜା, କପିଳେଶ୍ୱରଙ୍କ ସହିତ କେଉଁ ଉତ୍ସଗୁଡ଼ିକ ସମ୍ପୃକ୍ତ? ପ୍ରଳମ୍ବିତେ ଖଟଇ ଶ୍ରୀ କପିଳେଶ୍ୱର ମହାରାଜା, କପିଳେଶ୍ୱରଙ୍କ ସହିତ କେଉଁ ଉତ୍ସଗୁଡ଼ିକ ସମ୍ପୃକ୍ତ? ଅପସନ୍ ରହିଛି ଏ ରଘୁନାଥପୁର ତାମ୍ରଶାସନ ଓ କୃଷ୍ଣା ଜିଲ୍ଲାର ଅଭିଲେଖ, ବି ଉର୍ଜାମ ଶିଳାଲେଖ ଓ ଭୁବନେଶ୍ୱର ଶିଳାଲେଖ, ସି ନରସିଂହନାଥ ମନ୍ଦିର ଶିଳାଲେଖ ଓ କୁର୍ମେଶ୍ୱର ଦେବ ମନ୍ଦିର ଶିଳାଲେଖ, ଡି ପୁରୀ ମନ୍ଦିରସ୍ଥ ଶିଳାଲେଖ ଓ ନୃସିଂହନାଥ ମନ୍ଦିରର ଶିଳାଲେଖ। ଏହାର ସଠିକ୍ ଉତ୍ତର ହେଉଛି ଏ ରଘୁନାଥପୁର ତାମ୍ରଶାସନ ଓ କୃଷ୍ଣା ଜିଲ୍ଲାର ଅଭିଲେଖ, ଡି ପୁରୀ ମନ୍ଦିରସ୍ଥ ଶିଳାଲେଖ ଓ ନୃସିଂହନାଥ ମନ୍ଦିରର ଶିଳାଲେଖ। ଏ ଓ ଡି 3 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମନୋରଞ୍ଜନ ଦାସଙ୍କ ସାଗର ମନ୍ଥନ ନାଟକ ଭିତ୍ତିରେ କେଉଁ ବକ୍ତବ୍ୟ ଗୁଡ଼ିକ ଉପଯୁକ୍ତ? ମନୋରଞ୍ଜନ ଦାସଙ୍କ ସାଗର ମନ୍ଥନ ନାଟକ ଭିତ୍ତିରେ କେଉଁ ବକ୍ତବ୍ୟ ଗୁଡ଼ିକ ଉପଯୁକ୍ତ? ଅପସନ୍ ରହିଛି ଏ ଏହା ଏକ ଅନୁସୃଜନ, ବି ଏହା ସୃଜନୀ ନାଟ୍ୟ ସଂସ୍ଥାର ପ୍ରଥମ ନାଟକ, ସି ଏଥିରେ ଇତିହାସର ସ୍ୱରୂପ ବ୍ୟାଖ୍ୟାତ, ଡି ପାରମ୍ପରିକ ମଞ୍ଚ ନାଟକର ଆଙ୍ଗିକରେ ଏହା ପ୍ରଦର୍ଶିତ। ଏହାର ସଠିକ୍ ଉତ୍ତର ହେଉଛି ଏ ଏହା ଏକ ଅନୁସୃଜନ, ବି ଏହା ସୃଜନୀ ନାଟ୍ୟ ସଂସ୍ଥାର ପ୍ରଥମ ନାଟକ। ଏ ଓ ବି 2 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଖୁଁ ଖୁଁ ଖାସ ସାହାସେଣ ପେଲୁଅଛି ଧଇଁ, କେଉଁ ଗୁଡ଼ିକରେ ଏହା ସମ୍ପୃକ୍ତି ରହିଛି? ଖୁଁ ଖୁଁ ଖାସ ସାହାସେଣ ପେଲୁଅଛି ଧଇଁ, କେଉଁ ଗୁଡ଼ିକରେ ଏହାର ସମ୍ପୃକ୍ତି ରହିଛି? ଅପସନ୍ ରହିଛି ଏ ସଖୀମାନଙ୍କର ଉକ୍ତି, ବି ସାଧୁତା, ସି ପାର୍ବତୀଙ୍କର ମାଙ୍କୁ ଉକ୍ତି, ଡି ଛଦ୍ମତା। ଏହାର ସଠିକ୍ ଉତ୍ତର ହେଉଛି ଏ ସଖୀମାନଙ୍କର ଉକ୍ତି, ଡି ଛଦ୍ମତା। ଏ ଓ ଡି 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଗ୍ରନ୍ଥ ଗୁଡ଼ିକ ଦ୍ୱାରକା ଦାସଙ୍କ ଦ୍ୱାରା ରଚିତ? କେଉଁ ଗ୍ରନ୍ଥ ଗୁଡ଼ିକ ଦ୍ୱାରକା ଦାସଙ୍କ ଦ୍ୱାରା ରଚିତ? ଅପସନ୍ ରହିଛି ଏ ପରତେ ଗୀତା ଓ ଗୋବିନ୍ଦ ଗୀତା, ବି ବ୍ରହ୍ମଗୀତା ଓ ଗରୁଡ଼ ଗୀତା, ସି ଗୁପ୍ତ ଗୀତା ଓ ଜ୍ଞାନସାଗର ଗୀତା, ଡି ବିରାଟ ଗୀତା ଓ ଅମରକୋଷ ଗୀତା। ଏହାର ସଠିକ୍ ଉତ୍ତର ହେଉଛି ଏ ପରତେ ଗୀତା ଓ ଗୋବିନ୍ଦ ଗୀତା, ସି ଗୁପ୍ତ ଗୀତା ଓ ଜ୍ଞାନସାଗର ଗୀତା। ଏ ଓ ସି 1 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ କ'ଣ ରହିଛି ଦେଖ। ଏ ଓଡ଼ିଆ ଭାଷାର ପୁରାତତ୍ତ୍ୱ, ବି ଓଡ଼ିଆ ଭାଷାର ରୂପତତ୍ତ୍ୱ, ସି ଓଡ଼ିଆ ଭାଷାତତ୍ତ୍ୱ, ଡି ସରଳ ଭାଷାତତ୍ତ୍ୱ। ଖ ସ୍ତମ୍ଭରେ ରହିଛି Beni Madhab Padhi, 2 I Girija Shankar Ray, 3 I Vinayak Mishra, IV Gopinath Nanda Sharma. ଦେଖ କାହା ସହିତ କାହାର ସମ୍ପର୍କ ଅଛି। ଏ ଓଡ଼ିଆ ଭାଷାର ପୁରାତତ୍ତ୍ୱ ବିନାୟକ ମିଶ୍ର, ଓଡ଼ିଆ ଭାଷାର ରୂପତତ୍ତ୍ୱ ବେଣୀ ମାଧବ ପାଢ଼ୀ, ଓଡ଼ିଆ ଭାଷାତତ୍ତ୍ୱ ଗୋପୀନାଥ ନନ୍ଦ ଶର୍ମା, ସରଳ ଭାଷାତତ୍ତ୍ୱ ଗିରିଜା ଶଙ୍କର ରାୟ। 2 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ହେଉଛି ଭାଷାର ଉତ୍ପତ୍ତି ସିଦ୍ଧାନ୍ତ ଅନୁଯାୟୀ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି ଏ ସମନ୍ୱିତ ସିଦ୍ଧାନ୍ତ, ବି ପ୍ରତିବିମ୍ବ ସିଦ୍ଧାନ୍ତ, ସି ପ୍ରେମ ସିଦ୍ଧାନ୍ତ, ଡି ଶ୍ରମ ପରିହଣମୂଳକ ସିଦ୍ଧାନ୍ତ। ଖ ସ୍ତମ୍ଭରେ ରହିଛି I Hudson, 2 I Noyer, 3 I Sweet, IV Schlegel. ଦେଖ କାହା ସହିତ କାହାର ସମ୍ପର୍କ ରହିଛି। ଏ ସମନ୍ୱିତ ସିଦ୍ଧାନ୍ତ 3 I sweet, ପ୍ରତିବିମ୍ବ ସିଦ୍ଧାନ୍ତ ସ୍ଲେଗେଲ, ପ୍ରେମ ସିଦ୍ଧାନ୍ତ ହଡସନ୍, ଶ୍ରମ ପରିହଣମୂଳକ ସିଦ୍ଧାନ୍ତ ନଏର। ସେହି ଅନୁସାରେ 3 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି ଏ ଓଡ଼ିଶାରେ ବୌଦ୍ଧ ଧର୍ମ, ବି ଓଡ଼ିଶାର ମହିମା ଧର୍ମ, ସି ଓଡ଼ିଶୀ ବୈଷ୍ଣବ ଧର୍ମ, ଡି ଓଡ଼ିଶାର ଧର୍ମ। ଖ ସ୍ତମ୍ଭରେ ରହିଲା I Bhagaban Panda, 2 I Kanhucharan Mishra, 3 I Nabin Kumar Sahu, IV Chittaranjan Das. ଦେଖ ଓଡ଼ିଶାରେ ବୌଦ୍ଧ ଧର୍ମ, 3 I ଓଡ଼ିଶାରେ ବୌଦ୍ଧ ଧର୍ମ। ଦେଖ 3 I Nabin Kumar Sahu, ଓଡ଼ିଶାର ମହିମା ଧର୍ମ ଚିତ୍ତରଞ୍ଜନ ଦାସ ଓଡ଼ିଶୀ ବୈଷ୍ଣବ ଧର୍ମ, ଭଗବାନ ପଣ୍ଡା ଓଡ଼ିଶାର ଧର୍ମ, କାହ୍ନୁଚରଣ ମିଶ୍ର। ସେହି ଅନୁସାରେ 1 ନମ୍ବର ଅପସନ୍ଟି ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି ଏ କାହ୍ନୁପା, ବି ଲୁଇପା, ସି ଶବରୀପା, ଡି ଇନ୍ଦ୍ରଭୂତି। ଖ ସ୍ତମ୍ଭରେ ରହିଲା ଏ ବଜ୍ରଯୋଗିନୀ ସାଧନ, 2 I Gyansiddhi, 3 I Bajra Sattva Sadhana, I V Basanta Tilak. ଦେଖ, ଏ କାହ୍ନୁପା ବସନ୍ତ ତିଳକ, ଲୁଇପା ବଜ୍ର ସତ୍ତ୍ୱ ସାଧନ, ଶବରୀପା ବଜ୍ର ଯୋଗିନୀ ସାଧନ, ଇନ୍ଦ୍ରଭୂତି ଜ୍ଞାନସିଦ୍ଧି। 4 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଲା ଏ ପ୍ରେମଶିଳା, ବି ପ୍ରେମ ସୁଧାନିଧି, ସି ପ୍ରେମ ମଞ୍ଜରୀ, ଡି ପ୍ରେମ ପଞ୍ଚାମୃତ। ଖ ସ୍ତମ୍ଭରେ ରହିଲା I Upendra Bhanja, 2 I Bhupati Pandit, 3 I Kunjabihari Bhramarbar Ray, I V Chandrashekhar Bhanja. ଦେଖ କାହା ସହିତ କାହାର ସମ୍ପର୍କ ରହିଛି। ପ୍ରେମଶିଳା 3 I Kunjabihari Bhramarbar Ray, Prem Sudhanidhi Upendra Bhanja, Prem Manjari Chandrashekhar Bhanja, Prem Panchamrit Bhupati Pandit. 3 number option ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି ସତ୍ୟବତୀ, ବି ମନ୍ଥରା, ସି ଜରାସନ୍ଧ, ଡି ରାବଣ। ଖ ସ୍ତମ୍ଭରେ ରହିଛି I Surendranath Satapathy, 2 I Sukadev Sahu, 3 I Kanhucharan Mohanty, I V Anadi Sahu. ଦେଖ, ସତ୍ୟବତୀ, ସତ୍ୟବତୀ ହେଉଛି 3 I Kanhucharan Mohanty, Manthara I Surendranath Satapathy, Jarasandha I V Anadi Sahu, Ravan Sukadev Sahu. 3 number option ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି ଏ ବସୁସେନ, ବି ଚଣ୍ଡାଳ, ସି ଯଯାତି, ଡି ଶବରୀ। ଖ ସ୍ତମ୍ଭରେ ରହିଲା I Ashutosh Parida, 2 I Sarat Chandra Pradhan, 3 I Hrishikesh Mallick, I V Pratibha Satapathy. ଦେଖ, ବସୁସେନ ହୃଷିକେଶ ମଲ୍ଲିକ, ଚଣ୍ଡାଳ ଆଶୁତୋଷ ପରିଡ଼ା, ଯଯାତି ଶରତ ଚନ୍ଦ୍ର ପ୍ରଧାନ, ଶବରୀ ପ୍ରତିଭା ଶତପଥୀ। 2 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି A Prabhat Kumar Mukherjee, B Nagendranath Basu, C William Wilson Hunter, D Bijay Chandra Majumdar. ଖ ସ୍ତମ୍ଭରେ ରହିଲା I Orissa, 2 I typical selections from Oriya literature, 3 I history of medieval Vaishnavism in Orissa, IV the archaeological survey of Mayurbhanj. ଦେଖ କ'ଣ ହେବ। ଏ ର ହେବ 3 I history of medieval Vaishnavism in Orissa, Nagendranath ବସୁଙ୍କର ହେବ the archaeological survey of Mayurbhanj, William Wilson ହଣ୍ଟରଙ୍କର ହେବ Orissa, Bijay Chandra Majumdar, typical selections from Oriya literature. ସେହି ଅନୁସାରେ 3 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି ଏ ନାଗଲ ଚଉଠି, ବି ନିଶା ମଙ୍ଗଳବାର ଓଷା, ସି ସୋମନାଥ ବ୍ରତ, ଡି ଶାମ୍ବ ଦଶମୀ। ଖ ସ୍ତମ୍ଭରେ ରହିଛି I Ashwin Shukla Dashami, 2 I Kartik Shukla Chaturthi, 3 I Ashwin ପ୍ରତ୍ୟେକ ମଙ୍ଗଳବାର, I V ପୌଷ ଶୁକ୍ଳ ଦଶମୀ। ଦେଖ, ନାଗଲ ଚଉଠି, କାର୍ତ୍ତିକ ଶୁକ୍ଳ ଚତୁର୍ଥୀ, ନିଶା ମଙ୍ଗଳବାର ଓଷା, ଆଶ୍ୱିନ ପ୍ରତ୍ୟେକ ମଙ୍ଗଳବାର, ସୋମନାଥ ବ୍ରତ, ଆଶ୍ୱିନ ଶୁକ୍ଳ ଦଶମୀ, ଶାମ୍ବ ଦଶମୀ, ପୌଷ ଶୁକ୍ଳ ଦଶମୀ। 2 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ରହିଛି ଏ ଫକୀରମୋହନ ସମୀକ୍ଷା, ବି ଯୁଗସ୍ରଷ୍ଟା ଫକୀରମୋହନ, ସି ସାହିତ୍ୟ ସାଧକ ଫକୀରମୋହନ, ଡି ବ୍ୟାସକବି ଫକୀରମୋହନ। ଖ ସ୍ତମ୍ଭରେ ରହିଛି I Chintamani Das, 2 I Surendra Mohanty, 3 I Natabar Samantaray, I V Sarbeswar Das. ଦେଖ, ଏ ଫକୀରମୋହନ ସମୀକ୍ଷା, 2 I Surendra Mohanty, ଯୁଗସ୍ରଷ୍ଟା ଫକୀରମୋହନ, I V Sarbeswar Das, ସାହିତ୍ୟ ସାଧକ ଫକୀରମୋହନ, ଚିନ୍ତାମଣି ଦାସ, ବ୍ୟାସକବି ଫକୀରମୋହନ, ନଟବର ସାମନ୍ତରାୟ। 2 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରଚୟିତାମାନଙ୍କ ଜନ୍ମକାଳ ଅନୁକ୍ରମେ ନିମ୍ନସ୍ଥ ଗ୍ରନ୍ଥଗୁଡ଼ିକୁ ସଜାଅ। ଦେଖ, 1 ନମ୍ବର ଅପସନରେ ରହିଛି ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା, ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ, ଓଡ଼ିଆ ଲିପି ଓ ଭାଷା, ଓଡ଼ିଆ ଭାଷା ପ୍ରସଙ୍ଗ। 2 ନମ୍ବର ଅପସନରେ ରହିଲା ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା, ଓଡ଼ିଆ ଭାଷା ପ୍ରସଙ୍ଗ, ଓଡ଼ିଆ ଲିପି ଓ ଭାଷା, ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ। 3 ନମ୍ବର ଅପସନରେ ରହିଲା ଓଡ଼ିଆ ଲିପି ଓ ଭାଷା, ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା, ଓଡ଼ିଆ ଭାଷା ପ୍ରସଙ୍ଗ, ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ। 4 ନମ୍ବର ଅପସନରେ ରହିଛି ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ, ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା, ଓଡ଼ିଆ ଭାଷା ପ୍ରସଙ୍ଗ, ଓଡ଼ିଆ ଲିପି ଓ ଭାଷା। ଏହାର ସଠିକ ଉତ୍ତର ହେଉଛି 1 ନମ୍ବର ଅପସନ୍, ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା, ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ, ଓଡ଼ିଆ ଲିପି ଓ ଭାଷା, ଓଡ଼ିଆ ଭାଷା ପ୍ରସଙ୍ଗ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ୍ଷେମେନ୍ଦ୍ର, ବାମନାଚାର୍ଯ୍ୟ, ଭରତ, ଅଭିନବ ଗୁପ୍ତ ଏହି ଗ୍ରନ୍ଥାକାରଙ୍କ ନାମାନୁସାରେ ନିମ୍ନ ଗ୍ରନ୍ଥଗୁଡ଼ିକର ସଜ୍ଜୀକରଣ କର। ଦେଖ, କ୍ଷେମେନ୍ଦ୍ରଙ୍କର ଔଚିତ୍ୟ ବିଚାର ଚର୍ଚ୍ଚା, ବାମନାଚାର୍ଯ୍ୟଙ୍କର କାବ୍ୟାଳଙ୍କାର ସୂତ୍ର, ଭରତଙ୍କର ନାଟ୍ୟଶାସ୍ତ୍ର, ଅଭିନବ ଗୁପ୍ତଙ୍କର ଧ୍ୱନ୍ୟାଲୋକ ଲୋଚନ। 3 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅନନ୍ତ ପ୍ରସାଦ ପଣ୍ଡା, ନିତ୍ୟାନନ୍ଦ ମହାପାତ୍ର, ସଚି ରାଉତରାୟ, ରାଜକିଶୋର ପଟ୍ଟନାୟକ ଏହି ଗାଳ୍ପିକମାନଙ୍କର କ୍ରମରେ ନିମ୍ନ ଗଳ୍ପଗୁଡ଼ିକର ଉପଯୁକ୍ତ ସଜ୍ଜୀକରଣ କର। ଦେଖ, ଅନନ୍ତ ପ୍ରସାଦ ପଣ୍ଡା, ଗୋପୀ ସାହୁର ଦୋକାନ, ନିତ୍ୟାନନ୍ଦ ମହାପାତ୍ର 11ଟା, ସଚି ରାଉତରାୟଙ୍କର ହାତ, ରାଜକିଶୋର ପଟ୍ଟନାୟକଙ୍କର ପଶୁ। 1 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମୂଲିଆ ପିଲା, ବନ ଗହନର ତଳେ, ଲାସୁ, ସୁନାପୁଟର ଲୋକେ ଏହି ଉପନ୍ୟାସ କ୍ରମ ସହିତ ରଚନାକାରଙ୍କ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଦେଖ, ମୂଲିଆ ପିଲା ପରଶୁରାମ ମୁଣ୍ଡ, ବନ ଗହନର ତଳେ କାହ୍ନୁଚରଣ, ଲାସୁ ଗୋବିନ୍ଦ ଦାସ, ସୁନାପୁଟର ଲୋକେ ଋଷିକେଶ ପଣ୍ଡା। 3 ନମ୍ବର ଅପସନ୍ ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି ପ୍ରକାଶକାଳ ଅନୁକ୍ରମେ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଅପସନ୍ ରହିଛି 1 ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା ମାଟିର ମଣିଷ। 2 ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା ଆଜିର ମଣିଷ। 3 ଅମରଚିତା ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା ମାଟିର ମଣିଷ। 4 ମୁକ୍ତାଗଡ଼ର କ୍ଷୁଧା, ଅମରଚିତା ମାଟିର ମଣିଷ ଆଜିର ମଣିଷ। ତେଣୁକରି ଅନୁକ୍ରମେ ସଜାଇଲେ ହେବ ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା ଆଜିର ମଣିଷ। 2 ନମ୍ବର ଅପସନ୍ଟି ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସସ୍ମିତା ବାଗ୍ଚୀ, କବିତା ବାରିକ, ରଶ୍ମି ରାଉଳ, ଜ୍ୟୋତ୍ସ୍ନା ରାଉତରାୟ ଏହି ଗାଳ୍ପିକାମାନଙ୍କ କ୍ରମାନୁସାରେ ନିମ୍ନ ଗଳ୍ପ ସଂକଳନ ଗୁଡ଼ିକର ଉପଯୁକ୍ତ କ୍ରମ ଦର୍ଶାଅ। ଦେଖ, ସସ୍ମିତା ବାଗ୍ଚୀ। ସସ୍ମିତା ବାଗ୍ଚୀ। ଆକାଶ ଯେଉଁଠି କଥା କହେ। କବିତା ବାରିକ ସଞ୍ଜ ଯେବେ ଆସେ। ରଶ୍ମି ରାଉଳ ସାତ ବର୍ଣ୍ଣର ସକାଳ। ଜ୍ୟୋତ୍ସ୍ନା ରାଉତରାୟ ଭିନ୍ନ ଭୂଗୋଳ। 4 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବାଳକୃଷ୍ଣ କର, ଗୋଦାବରୀଶ ମହାପାତ୍ର, ନିକୁଞ୍ଜ କିଶୋର ଦାସ, ହରିହର ମହାପାତ୍ର ଏହି ସମ୍ପାଦକମାନଙ୍କ କ୍ରମ ସହିତ କେଉଁ ପତ୍ରିକା କ୍ରମଟି ଉପଯୁକ୍ତ? ଦେଖ, ବାଳକୃଷ୍ଣ କର ସହକାର, ଗୋଦାବରୀଶ ମହାପାତ୍ର ନିଆଖୁଣ୍ଟା, ନିକୁଞ୍ଜ କିଶୋର ଦାସ ବାରୁଣୀ, ହରିହର ମହାପାତ୍ର ଯୁଗବୀଣା। 3 ନମ୍ବର ଅପସନଟି ହେଉଛି ସଠିକ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କିଶୋରୀ ଚରଣ ଦାସଙ୍କ ଗଳ୍ପ ସଂକଳନ ଗୁଡ଼ିକୁ ପ୍ରକାଶ କାଳ ଅନୁଯାୟୀ ସଜାଇ ଲେଖ। ଦେଖ, 1 ନମ୍ବର ଅପସନଟି ହେଉଛି ସଠିକ ଉତ୍ତର। ଭଙ୍ଗା ଖେଳନା, ଲକ୍ଷ୍ୟ ବିହଙ୍ଗ, ଠାକୁର ଘର, ନାଲି ଗୁଲୁଗୁଲୁ ସାଧ ବୋହୂ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରକାଶ କାଳାନୁଯାୟୀ କେଉଁ କ୍ରମଟି ଠିକ୍? ଅପସନ୍ ରହିଛି 1 ପାଣ୍ଡୁଲିପି ବାଜିରାଉତ ପଲ୍ଲୀଶ୍ରୀ ପାଥେୟ, 2 ପଲ୍ଲୀଶ୍ରୀ ପାଥେୟ ପାଣ୍ଡୁଲିପି ବାଜିରାଉତ, 3 ବାଜିରାଉତ ପାଣ୍ଡୁଲିପି ପାଥେୟ ପଲ୍ଲୀଶ୍ରୀ, 4 ପାଥେୟ ବାଜିରାଉତ ପଲ୍ଲୀଶ୍ରୀ ପାଣ୍ଡୁଲିପି। 4 ନମ୍ବର ଅପସନଟି ହେଉଛି ସଠିକ ଉତ୍ତର, ପାଥେୟ ବାଜିରାଉତ ପଲ୍ଲୀଶ୍ରୀ ପାଣ୍ଡୁଲିପି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, କାର୍ତ୍ତିକ ଚନ୍ଦ୍ର ରଥ, ବିଜୟ ମିଶ୍ର ଏହି ନାଟ୍ୟକାରମାନଙ୍କ କ୍ରମାନୁସାରେ ନିମ୍ନସ୍ଥ କେଉଁ କ୍ରମଟି ଠିକ୍? ଦେଖ, ମନୋରଞ୍ଜନ ଦାସ, ମନୋରଞ୍ଜନ ଦାସଙ୍କର ହେବ ଅରଣ୍ୟ ଫସଲ, ବିଶ୍ୱଜିତ ଦାସଙ୍କର ଶୁଣ ସୁଜନେ, କାର୍ତ୍ତିକ ଚନ୍ଦ୍ର ରଥଙ୍କର ଈଶ୍ୱର ଜଣେ ଯୁବକ, ବିଜୟ ମିଶ୍ରଙ୍କର ଶବ ବାହକମାନେ। 3 ନମ୍ବର ଅପସନଟି ହେଉଛି ସଠିକ ଉତ୍ତର। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆର କ୍ଲାସରେ ଆମ୍ଭେମାନେ 2021 ମସିହାର UGC net ଓଡ଼ିଆର ପ୍ରଶ୍ନପତ୍ର ଆଲୋଚନା କରିବା। ତେଣୁକରି ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।